ଦେଖନ୍ତୁ ଦମନ ମୁଭି ବିଷୟରେ ଏକ ୟୁଜରଙ୍କ ମତ, ଯାହାକି ଦମନ ମୁଭି 95 ଲକ୍ଷ ଟଙ୍କାରେ ବନାଯାଇଛି ଏବଂ ଏହି 95 ଲକ୍ଷ ଟଙ୍କା ବଲିଉଡରେ କେବଳ ଆକ୍ଟ୍ରେସଙ୍କର ମେକଅପ୍ରେ ହିଁ ଖର୍ଚ୍ଚ ହୋଇଯାଏ। ଏତେ କମ୍ ବଜେଟ୍ ଥାଇ ମଧ୍ୟ ଏତେ ମସ୍ତ ମୁଭି ଆସିଛି ଏବଂ ଏବେ ଏହାର ହିନ୍ଦୀ ଡବ୍ ମଧ୍ୟ ଚାଲିଛି। ତେବେ ଭାବନ୍ତୁ, ଯଦି 95 କୋଟି ଟଙ୍କା ଖର୍ଚ୍ଚ ହେବ, ତେବେ ଓଡ଼ିଆ ଇଣ୍ଡଷ୍ଟ୍ରି କୋଉଠୁ କୋଉଠିକି ପହଞ୍ଚି ପାରିବ। ତେବେ ଆପଣମାନେ ଦେଖିପାରୁଥିବେ, ବାବୁସାନ ମଧ୍ୟ ନିଜେ ଦମନ ମୁଭିର ହିନ୍ଦୀ ଡବ୍କୁ ଆରମ୍ଭ କରିସାରିଛନ୍ତି। ଷ୍ଟୁଡିଓର କିଛି ଭିଡ଼ିଓ ଆସୁଛି, ଆପଣମାନେ ଦେଖିପାରୁଥିବେ, ଯାହାକି ରିଲିଜ୍ ସରିଲା ପରେ ଏହାକୁ 450ରୁ ଉପରେ ସ୍କ୍ରିନ୍ରେ ପୁଣି ଥରେ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରାଯିବ। ତାହା ସହିତ ଦମନ ମୁଭିର ଯେତିକି ସଙ୍ଗ ଅଛି, ସେ ସବୁ ହିନ୍ଦୀରେ ଆଉ ଥରେ ଡବ୍ କରି ବନାଯାଉଛି, ଯାହାକି ସଙ୍ଗ ମଧ୍ୟ ହିନ୍ଦୀରେ ଆସିବାକୁ ଯାଉଛି। ତାହା ଛଡ଼ା ବାବୁସାନଙ୍କ କହିବା ଅନୁସାରେ ଦମନ ମୁଭିର ମାଲକାନଗିରି ଲାଙ୍ଗୁଏଜରେ ଯେକୌଣସି ଭଏସ୍ ଅଛି, ସେ ଭଏସ୍କୁ ହିନ୍ଦୀରେ କରାଯିବ ନାହିଁ, କାରଣ ହିନ୍ଦୀରେ ମାଲକାନଗିରି ଭଏସ୍ କେମିତି କରାଯିବ, ଆପଣମାନେ ହିଁ ଭାବନ୍ତୁ। ତେବେ ମାଲକାନଗିରି ଲାଙ୍ଗୁଏଜରେ ଯେତିକି ଭଏସ୍ ଆସିବ, ସେସବୁକୁ ସବଟାଇଟେଲରେ ପୂର୍ବ ଭଳି ରଖାଯିବ। ବାକି ଓଡ଼ିଆ ଲାଙ୍ଗୁଏଜକୁ ହିନ୍ଦୀରେ ଡବ୍ କରାଯାଉଛି। ତେବେ ବାବୁସାନଙ୍କ ଦମନ ମୁଭି ପରେ ଆସୁଛି ପୁଣି ଦୁଇଟି ଅପକମିଂ ମୁଭି। ଗୋଟେ ରହିଛି ଅନ୍ତର୍ୟାମୀ, ଏହାକୁ ମଧ୍ୟ ତେଲୁଗୁ, ତାମିଲ ଏବଂ ହିନ୍ଦୀରେ ରିଲିଜ୍ କରାଯାଉଛି ଏବଂ ତାପରେ ଗଜପତି ମଧ୍ୟ ରିଲିଜ୍ ହେଉଛି, କିନ୍ତୁ ଏହା ଡବ୍ ହେବ କି ନାହିଁ ତାହା ସୂଚନା ମିଳିନି। ତେବେ ଅନୁଭବଙ୍କର ମଧ୍ୟ ମୁଭି ଆସୁଛି ରାବଣ, ଏହାକୁ ମଧ୍ୟ ଉଭୟ ହିନ୍ଦୀ ଏବଂ ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ କରାଯାଉଛି। ତା ଛଡ଼ା ଏହି ମୁଭି ଓଡ଼ିଶା ବାହାରେ 7 ଦିନ ହେବ ରିଲିଜ୍ ହୋଇସାରିଛି। ତେବେ 7 ଦିନରେ କେତେ ମୁଭି ଇନକମ୍ କରିଛି, ଚାଲନ୍ତୁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଏହି ମୁଭି ଦମନ କେବଳ ଓଡ଼ିଆ ଲାଙ୍ଗୁଏଜ ଇଂଲିଶ ସବଟାଇଟଲ ସହିତ 1.5 ଲାଖରୁ 1.6 ଲାଖ ପର୍ଯ୍ୟନ୍ତ ଇନକମ୍ କରିଛି, ଯାହାକି ଏକ ଭଲ ଆମାଉଣ୍ଟ। କେବଳ ଓଡ଼ିଆ ଲାଙ୍ଗୁଏଜରେ ହିଁ ଅଡିଏନ୍ସ ଏହାକୁ ପସନ୍ଦ କରୁଛନ୍ତି। ତେବେ ଏହା ଯେତେବେଳେ ହିନ୍ଦୀରେ ଡବ୍ ହୋଇ ପୁଣି ଆଉଥରେ ରିଲିଜ୍ କରାଯିବ, ତେବେ ଏହାର ଇନକମ୍ କେତେ ହେବ, ଆପଣ ହିଁ ଭାବନ୍ତୁ। ତେବେ ଏହାକୁ ହିନ୍ଦୀରେ ରିଲିଜ୍ ପାଇଁ 450ରୁ ପ୍ଲସ୍ ସ୍କ୍ରିନ୍ ମିଳିବ ଏବଂ ଏହାକୁ ଗୋଟେ ବଡ଼ ଡିଷ୍ଟ୍ରିବ୍ୟୁଟର କମ୍ପାନୀ ମଧ୍ୟ ମ୍ୟାନେଜମେଣ୍ଟ କରୁଛି। ତେବେ ଏହି ମୁଭିର ସଙ୍ଗକୁ ହିନ୍ଦୀରେ ମଧ୍ୟ ବନାଯାଉଛି। ତେବେ କେଉଁ ସିଙ୍ଗର ଗାଇବେ, ତାହା ଏ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। ତେବେ ଆଗକୁ ଯେକୌଣସି ନୂଆ ନୂଆ ଅପଡେଟ୍ ଆସିବ ଏହି ମୁଭିକୁ ନେଇ, ପ୍ରଥମେ ଏହି ଚ୍ୟାନେଲ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।